ଗଲୱାନରେ ଶହୀଦ ହୋଇଥିବା ଭାରତ ଚୀନ ମୁହାଁମୁହିଁ ଘଟଣାରେ ଶହୀଦ ହୋଇଥିବା 20 ଯବାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର 2 ଜଣ ଯବାନ। ତେବେ ଜଣେ କନ୍ଧମାଳର ଚନ୍ଦ୍ରକାନ୍ତ ଏବଂ ଆଉ ଜଣେ ରାଇରଙ୍ଗପୁରର ନନ୍ଦୁରାମ ସୋରେନ। ଗତ ରାତିରେ ସ୍ଥାନୀୟ ପୋଲିସ ଆସି ଉଭୟଙ୍କ ଘରେ ଏହି ଖବର ପହଞ୍ଚାଇଥିଲା।
ଚନ୍ଦ୍ରକାନ୍ତ ଯିବାର 7 ବର୍ଷ ହେଲାଣି ତାଙ୍କ ଆର୍ମି ଯିବାର। ମୁଁ ବି ତାକୁ ଯାଇକି ଗୋଳାବନ୍ଧରେ ରଖିସାରିଥିଲି ଆର୍ମି କ୍ୟାମ୍ପରେ।
ବାପାର ହୃଦୟ ତଳର କୋହ, ମାର ମନ ମାନୁନି, ବିଶ୍ୱାସ କରିପାରୁନାହାନ୍ତି ଶୈତାନ ଚୀନ ତାଙ୍କ ପୁଅକୁ ହତ୍ୟା କରିଛି। ଦେଶକୁ ସୁରକ୍ଷା ଦେବାକୁ ଯାଇ ପୁଅ ତାଙ୍କର ଶହୀଦ ହୋଇଯାଇଛି। କନ୍ଧମାଳ ରାଇକିଆ ବ୍ଲକର ବିୟରପଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ 6 ବର୍ଷ ତଳେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ପୂର୍ବ ଲଦାଖର ଗଲୱାନରେ ଚୀନ ସେନାକୁ ଛାତି ଦେଖାଇ ଅଟକାଇ ରଖିଥିଲା ଭାରତୀୟ ସେନା। ଭାରତର ବୀର ସୈନିକଙ୍କ ମଧ୍ୟରେ ଥିଲେ ଚନ୍ଦ୍ରକାନ୍ତ। ଚନ୍ଦ୍ରକାନ୍ତ ଶହୀଦ ହୋଇଥିବା ଖବର ସ୍ଥାନୀୟ ପୋଲିସ ଆସି ଗତକାଲି ରାତିରେ ପରିବାର ଲୋକଙ୍କୁ ଦେଇଥିଲା। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା, ମା, ସାନ ଭାଇ ଓ ଭଉଣୀ।
ଥିଲା ସେ କଲିକତାରେ, ତାପରେ ସେ ଏବେ ରିଟାୟାର୍ଡ ହେଇକି ଆସିଛି। କହିଲା ସିଏ ଖୋଜି ଖୋଜି ଆଇଲା। ଆମେ ସେ କବିବାଡ଼ରେ ଥିଲୁ, ସେ ଏତେକୁ ଆଇଲା। ସେ କହିଲା, ଆଉ ନ୍ୟୁଜ୍ ଦେଖୁଛ କି? କହିଲା, ହଁ ଦେଖୁଛୁ। କହିଲା, ଆଜିକାଲିର ପରିସ୍ଥିତି ଭଲ ନାହିଁ, ସ୍ଥିତି ଭଲ ନାହିଁ, ଆଉ ଟିକେ ନ୍ୟୁଜ୍ ଦେଖ କହିକି କହିଲା।
ପୁରା ବିୟରପଙ୍ଗା ଗାଁ ଏବେ ନିସ୍ତବ୍ଧ। ଆଉ ଏ ଦୃଶ୍ୟ ହେଉଛି ରାଇରଙ୍ଗପୁର ଗଡ଼ଚମ୍ପାବୁଦା ଗାଁର। ଗାଁର ନନ୍ଦୁରାମ ସୋରେନ ଶହୀଦ ହୋଇଛନ୍ତି। 16 ବିହାର ରେଜିମେଣ୍ଟରେ ସେ ଯୋଗ ଦେଇଥିଲେ 2 ବର୍ଷ ତଳେ। ଲଦାଖରେ ଡ୍ୟୁଟିରେ ଥିଲେ। ନନ୍ଦୁରାମ ଜୁନିୟର କମାଣ୍ଡିଂ ଅଫିସର ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କର 3ଟି ଝିଅ। ନନ୍ଦୁରାମ ଶହୀଦ ହୋଇଥିବା ଖବର ଗାଁରେ ଶୋକର ଛାୟା ଖେଳାଇ ଦେଇଛି। ତାଙ୍କ ମୃତ୍ୟୁ ଖବର ଶୁଣି ସ୍ଥାନୀୟ ଅଞ୍ଚଳର ମହେନ୍ଦ୍ର ସୋରେନ, ଯିଏକି 16 ବିହାର ରେଜିମେଣ୍ଟରେ ପୂର୍ବରୁ କାର୍ଯ୍ୟ କରୁଥିଲେ, ତୁରନ୍ତ ତାଙ୍କ ଘରେ ପହଞ୍ଚିଥିଲେ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି।
जो କର୍ଣ୍ଣେଲ ବି ସନ୍ତୋଷ ବାବୁ ସାହେବ ପ୍ଲସ୍ ଆମର ନାୟବ ସୁବେଦାର ନନ୍ଦୁରାମ ସୋରେନ ସାହେବ, ଯିଏକି ଜୁନିୟର କମିଶନ ଅଫିସର ଥିଲେ, ତାଙ୍କର ଶହୀଦ ହେଇଯାଇଛନ୍ତି। ଏ ଘଟଣା ଶୁଣିଲା ପରେ ମୁଁ ନିଜେ ତାଙ୍କ ଗାଁକୁ, ତାଙ୍କ ଘରକୁ ଆସିଛି। ପୁରା ଗାଁରେ ପୁରା ଶୋକାକୁଳ ପରିବେଶ ଅଛି। ଏହାକୁ ମୁଁ ଶୁଣିକି ଦେଖିକି ମୁଁ ଯାଉଛି।
ନା, ଆମକୁ ଜଣା ଜାଣିନାହାନ୍ତି, ଜଣାପଡ଼ିନାହିଁ। ଆଉ ଆମ ତ ମେସେଜ ଦ୍ୱାରା କିଛି ଜାଣିନୁ। ସରକାରୀ ଭାବରେ କିଛି ଆସିନାହିଁ।
ତାଙ୍କର ବୀରତ୍ୱ କାହାଣୀ ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇକି ରହିବ। ତାଙ୍କ ସହିତ ଆଉ ଯେଉଁମାନେ ବି ଭାରତୀୟ ଯବାନ ସେଦିନ ଶହୀଦ ହେଇଯାଇଛନ୍ତି, ସମସ୍ତଙ୍କୁ ମଧ୍ୟ ସମାନ ଭାବେ ମୁଁ ମୋର ଦୁଃଖପୂର୍ଣ୍ଣ ସମବେଦନା ଜ୍ଞାପନ କରିବା ପାଇଁ ଚାହିଁବି ଏବଂ ସବୁଦିନ ପାଇଁ ଏ ଦେଶ, ଏ ଜାତି ତାଙ୍କ ବୀରତ୍ୱକୁ ମନେ ରଖିବ।
ଓଡ଼ିଶା ଆଜି ଗର୍ବିତ। ଓଡ଼ିଆ ମାଟିର ପୁଅ ଦେଶ ପାଇଁ ଜୀବନ ଦେଇଛି, ପ୍ରାଣ ବଳି ଦେଇଛନ୍ତି, କିନ୍ତୁ ଶୈତାନ ଚୀନକୁ ସବକ ବି ଶିଖାଇଛନ୍ତି। ପୁରା ଓଡ଼ିଶା ଦୁଇ ବୀର ସନ୍ତାନଙ୍କ ପାଇଁ ଗର୍ବ ଅନୁଭବ କରୁଛି। ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀ, ବାରିପଦାରୁ ଅଭିଜିତ ମହାନ୍ତି, ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।